ବିଗତ ଦିନରୁ ମେଘାର ଏସ୍ଏମ୍ସିର ସଦସ୍ୟ ସଦସ୍ୟା, ଗ୍ରାମବାସୀମାନେ ଟିଚର ନିଯୁକ୍ତି ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବି ସୂଚନା ଦେଇଥିଲେ ଯେ ଆମେ ନିକଟ ଭବିଷ୍ୟତରେ ଟିଚର ଯଦି ଯୋଗାଣ ନ କରାଯାଏ, ଧାରଣାରେ ବସିବୁ। ଆଜି ସେମାନେ ଧାରଣାରେ ବସିଛନ୍ତି। ସେ ନଜର ବି ଆମ ପାଖକୁ ଆସିଛି। ମୁଁ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିଛି। ଜିଲ୍ଲା ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ବହୁତ ଶୀଘ୍ର ଟିଚର ଯୋଗାଇ ଦେବୁ।
2:30 ହେଲାଣି, ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ କେହି ପହଞ୍ଚି ନାହାନ୍ତି, ଯାହା ଅଭିଯୋଗ ଆସୁଛି।
ଏ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଛି, ବହୁତ ଶୀଘ୍ର ଶିକ୍ଷକ ଯୋଗାଣ କରାଯିବ। ତଥାପି ସେମାନେ ଧାରଣାରୁ ହଟୁନାହାନ୍ତି। ବର୍ତ୍ତମାନ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଘଟଣାସ୍ଥଳକୁ ଯାଉଛନ୍ତି। ଯେହେତୁ ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏଡିଏସ୍ ବିଦ୍ୟାପୀଠ କୁଲାଇଲରେ ଅନୁଷ୍ଠିତ ହେଉଛି, ମୁଁ ସେଠିକି ଯାଇପାରି ନାହିଁ। ଆସନ୍ତାକାଲି ସେଠିକି ଯିବି।